ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆଜି ତପସ୍ୱିନୀର ପତ୍ର କବିତାର ତୃତୀୟ ଭାଗ ଆମେ ଆଲୋଚନା କରିବା, ଯେଉଁଟି ଆଜିର ଶେଷ ଭାଗ। ଗତ ଶ୍ରେଣୀରେ ଆମେ ତପସ୍ୱିନୀ ସୀତାଙ୍କ ମନ ଭିତରେ ଆସିଥିବା ସନ୍ଦେହ ଏବଂ ସେ ସନ୍ଦେହକୁ ମୋଚନ କରିବା ପାଇଁ ଆବେଗ ଭରା ଭାବରେ ସେ ରାମଙ୍କୁ ଯେଉଁ ନିବେଦନ କରିଛନ୍ତି, ଯାହାକୁ ସେ ପତ୍ର ମାଧ୍ୟମରେ ଲେଖିଛନ୍ତି, ସେ ବିଷୟ ଆମେ ଆଲୋଚନା କରିଥିଲେ। ପତିବ୍ରତା ସତୀ ଶିରୋମଣି ଜନକ ନନ୍ଦିନୀ ଜାନକୀ ସୀତା ଲକ୍ଷ୍ମୀ ସ୍ୱରୂପା, ତଥାପି ତାଙ୍କ ମନ ଭିତରେ ଗୋଟେ ସାଧାରଣ ମାନବୀୟ ଭାବନା ଜାଗ୍ରତ ହେଇଯାଇଥିଲା, ଯେଉଁଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ଟିକିଏ ସନ୍ଦେହ ଜାତ ହେଇଯାଇଥିଲା। ସତରେ କ'ଣ ରାମଚନ୍ଦ୍ର ଦ୍ୱିତୀୟ ବାର ବିବାହ କରିଗଲେ କି, ନହେଲେ ସେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ତେଣୁ ସୀତା ନାରୀ ହୃଦୟର ବେଦନା, ନାରୀ ହୃଦୟର ଆବେଗକୁ ନେଇ ପତ୍ର ଲେଖିଛନ୍ତି ଯେ ପ୍ରଭୁ, କିଏ ସେ ସୌଭାଗ୍ୟବତୀ ନାରୀ ଯିଏ କେତେ କାଳ ଧରିକିରି କେଉଁଠାରେ କେଉଁ ମନ୍ତ୍ର ଜପ କରିଥିଲା, କିଭଳି ସାଧନା କରିଥିଲା ଯେ ସେ ଆପଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଯୋଗ୍ୟ ହେଇପାରିଲା। ପ୍ରଭୁ, ମୋର ଏତିକି ନିବେଦନ, ଯଦି ସିଏ କଥାର ମୂଳ ମନ୍ତ୍ରଟି ମୋତେ ଜଣାଇଦେବେ, ତାହେଲେ ଏ ଦୀନା ଭିକାରୁଣୀ ବହୁତ ଦୂରରେ ଥିଲେ ମଧ୍ୟ ଆପଣଙ୍କର କୋଟି ଅଶ୍ୱମେଧ ଯଜ୍ଞ ଠାରୁ ମଧ୍ୟ ଅଧିକ ଜ୍ଞାନ ସେ ଲାଭ କରିପାରିବ। କହିବାର ଅର୍ଥ ଏହା ଯେ ସୀତା ପ୍ରତି ମୁହୂର୍ତ୍ତରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହିଁଛନ୍ତି। ସବୁ ସମୟରେ ତାଙ୍କ ଆଖି ଆଗରେ ଶ୍ରୀରାମଙ୍କର ପ୍ରତିବିମ୍ବ ଭାସି ଆସୁଛି। ତେଣୁ ସେ ଅତି ସାଧାରଣ ଭାବେ ଏକଥାକୁ ଗ୍ରହଣ କରିପାରିନାହାନ୍ତି, କିଭଳି ତାଙ୍କ ସ୍ଥାନରେ ଅନ୍ୟ ଜଣେ ନାରୀ ଉପବେଶନ କରିଥିବ, ଏହା କ'ଣ ସତରେ ସମ୍ଭବ କି? ମନରେ ଯେଉଁ ବେଦନା ଜାଗ୍ରତ ହେଇଥିଲା ତାକୁ ସେ ବ୍ୟକ୍ତ କରିଥିଲେ। ତେଣୁ ଯେତେ କଷ୍ଟ ହଉ ପଛକେ ସେଇଭଳି ମନ୍ତ୍ର, ସେଇଭଳି ସାଧନା ମୁଁ କରିବି, ଯାରି ଫଳରେ ଆପଣଙ୍କର ପତ୍ନୀ ହେବାର ସୁଯୋଗ ମୁଁ ପାଇପାରିବି। ଏ ଆଶା, ଏ ବିଶ୍ୱାସ ସୀତାଙ୍କ ପାଖରେ ଭରି ରହିଥିଲା। ତେଣୁ ସେ ରାମଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଥିଲେ। ଏହି ସବୁ ବିଷୟ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜି ତପସ୍ୱିନୀର ପତ୍ରର ପଦ୍ୟର ତୃତୀୟ ଭାଗ। ଆମେ ପୂର୍ବ ଶ୍ରେଣୀରେ ଯେଉଁ ବିଷୟ ପଢ଼ିଥିଲେ ତାର କିଛି ପ୍ରଶ୍ନ ଆଲୋଚନା କରିବା। ଦାନର ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ। ତୃତୀୟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ପିଲାମାନେ, ଏସବୁ ପ୍ରଶ୍ନର ଉତ୍ତର ଯାହା ଆମେ ଆଲୋଚନା କଲେ, ଏଗୁଡ଼ିକ ପୂର୍ବ ଶ୍ରେଣୀରେ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଆମେ କବିତାଟି ପାଠ କରିବା। ଆଜିର ଯାହା ଅବଶିଷ୍ଟାଂଶ ରହିଛି ସେଇଠି ଆବୃତ୍ତି କରିବା। ଆଶା କରିବି ଆପଣମାନେ ମଧ୍ୟ ନିଜେ ଅଭ୍ୟାସ କରିବେ।
ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଆଲୋଚନା କରିବା ପିଲାମାନେ ଆଜିର ପ୍ରସଙ୍ଗ। ଅଭିମାନିନୀ ସୀତାଙ୍କ ମନ ଭିତରେ ଯେଉଁ ଭାବନା ଆସିଛି, ସେ ତାକୁ ବ୍ୟକ୍ତ କରିବାକୁ ଯାଉଛନ୍ତି। ତେଣୁ ନିଜର ପ୍ରାଣପ୍ରିୟ ପରମ ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଅଭିମାନ ବ୍ୟକ୍ତ କରିବାକୁ ଯାଇ କହୁଛନ୍ତି ସେ ପତ୍ରରେ ଯେ ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ସୀତା ନିଜ ହୃଦୟର ବେଦନା, ନିଜ ମନର ଭାବନାକୁ ବ୍ୟକ୍ତ କରିବାକୁ ଯାଇ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧଟିଏ କରିଛନ୍ତି। ପ୍ରଥମଟି ତ ତାଙ୍କର ଅନୁରୋଧ ଥିଲା ଯେ ସିଏ କେଉଁଠାରେ କି ମନ୍ତ୍ର ଜପ କରିଥିଲେ ପ୍ରଭୁ ମୋତେ ଜଣେଇଦେବେ। ଦ୍ୱିତୀୟ ଅନୁରୋଧଟି ସେ କଲେ ଯେ ପ୍ରଭୁ, ମୋର ପ୍ରଥମ ଅନୁରୋଧ ଆଉଠୁ ଆହୁରି ଗୋଟିଏ ବଡ଼ ଅନୁରୋଧ ଅଛି। ସେଇଠି କ'ଣ ନା ଏ ଯେଉଁ ଅଭାଗିନୀ, ଏ ଦୁଃଖିନୀ ଅରଣ୍ୟ ଭିତରେ ଦୁଇଟି ସନ୍ତାନ ଜନ୍ମ ଦେଇଛି, ଏ ସନ୍ତାନ ଦୁଇଟି ଜନ୍ମ କାଳରୁ ପିତୃକୂଳ ଆରୋହଣ କରିବାର ଭାଗ୍ୟ ପାଇନାହାନ୍ତି, ସେମାନଙ୍କର ସେ ସୌଭାଗ୍ୟ ନାହିଁ। ତେଣୁ ହେ ପ୍ରଭୁ, ସେ ପିଲା ଦୁଇଟିକି ସେ ଅବୋଧ ସମ୍ବୋଧନ କରି କହିଲେ ଯେ ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ପ୍ରଭୁ, ମୋର ଗୋଟେ ଅନୁରୋଧ ରହିଛି। ଏ ଦୁଃଖିନୀର ପୁତ୍ର ଯୁଗ, ଯୁଗ ଅର୍ଥ ଦୁଇ, ପୁତ୍ର ଯୁଗ ଅର୍ଥ ପୁତ୍ର ଦୁଇଟି ଅତ୍ୟନ୍ତ ଅବୋଧ, ଅବୋଧ ଅର୍ଥ ଅଜ୍ଞାନ। ଏ ପୁତ୍ର ଦୁଇଟି ଅତ୍ୟନ୍ତ ଅଜ୍ଞାନ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ। ଏମାନଙ୍କ ଭାଗ୍ୟରେ ପିତୃକୋଳ ଆରୋହଣ କରିବା, ବାପାର କୋଳରେ ବସିକିରି ସ୍ନେହ ଶ୍ରଦ୍ଧା ପାଇବା, ବାପ ପାଖରେ ଟିକେ ଗେଲ ହେବା, ସତେ ଯେମିତିକି ଏମାନଙ୍କ ଭାଗ୍ୟରେ ନାହିଁ। ତେଣୁ କହିଲେ ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଜନ୍ମ କାଳରୁ ବାପର ସ୍ନେହ କ'ଣ ଜାଣିନାହାନ୍ତି। ଅନୁରାଗ ଅର୍ଥ ସ୍ନେହ, ଆନ୍ତରିକତା। ସୀତା କହୁଛନ୍ତି ଯେ ମୁଁ ତ ଦୁଃଖିନୀ ହେଇଗଲି, ମୁଁ ଗୋଟେ ଅଭାଗିନୀ। ଭଗବାନଙ୍କ ନିଜର ସ୍ୱାମୀ ରୂପେ ପାଇଥିଲେ ମଧ୍ୟ ସେ ସୌଭାଗ୍ୟ ମୋର ନାହିଁ ତାଙ୍କର ଚରଣ ସେବା କରିବା। ତେଣୁ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରୁ ଦୂରେଇ ଦୂରେଇ ପଳେଇ ଯାଉଛି। ବାସ୍ତବିକ ଏଇଠି ଗୋଟେ ଶାରୀରିକ ଦୂରତା ସୃଷ୍ଟି ହେଇଯାଇଛି, କିନ୍ତୁ ଆନ୍ତରିକତାରେ ମନ ଭିତରେ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ସୀତାଙ୍କ ଠାରୁ ରାମ ଦୂରେଇ ପାରିନାହାନ୍ତି କି ରାମଙ୍କ ଠାରୁ ସୀତା ଦୂରେଇ ପାରିନାହାନ୍ତି। ଏଇଠି ବାସ୍ତବ କଥା ପିଲେ, ସତ କଥା। ତଥାପି ଯଦି କାୟିକ ଭାବରେ ଆମେ ଚିନ୍ତା କରିବା, ତାହେଲେ ବାସ୍ତବ କଥାଠୁ ଟିକେ ଅଲଗା ହେଇଗଲା ଯେ ରାମଙ୍କ ଠାରୁ ସୀତା ସବୁବେଳେ ଦୂରେଇ ରହିଗଲେ। ହେଲେ ବି ସୀତାଙ୍କ ମନରେ ଯେଉଁ ଭାବନା ଆସିଛି, ସେ ବ୍ୟକ୍ତ କଲେ, ମୁଁ ସିନା ଆପଣଙ୍କଠୁ ଦୂରେଇ ଗଲି, କିନ୍ତୁ ଏ ଯେଉଁ ଶିଶୁ ସନ୍ତାନ ଦୁଇଟି, ଏମାନେ ମଧ୍ୟ ଭାଗ୍ୟହୀନ ହେଇଗଲେ। ଏଇ ଅବୋଧ ପିଲା ଦୁଇଟି, ଯେଉଁମାନେ ଜନ୍ମରୁ ଜୀବନ କ'ଣ ଜାଣିନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି, ଏ ସଂସାରଟା କ'ଣ ଭଲରେ ଜାଣିନାହାନ୍ତି, ଯେଉଁମାନଙ୍କର ଗୋଟେ ଅଧିକାର ଥିଲା ଯେ ସେମାନେ ନିଜ ପିତୃକୂଳ ଆରୋହଣ କରିବେ, ବାପ ପାଖରେ ସ୍ନେହ ମମତାରେ ବଢ଼ିବେ, ଏଇଠି ତାଙ୍କର ଜନ୍ମଗତ ଅଧିକାର ରହିଛି, କିନ୍ତୁ ସେମାନେ ସେତିକି ବି ସୁଯୋଗ ପାଇପାରିଲେ ନାହିଁ। ତେଣୁ ପ୍ରଭୁ, ମୋର ଏ ନିବେଦନ, ଏଇ କଥାଟି ମଧ୍ୟ ମୋର ରଖିବେ। ସେ ପିଲା ଦୁଇଟି କ'ଣ କରି ଜାଣିଛନ୍ତି? ଯେଉଁ ଅବୋଧ ପିଲା ଦୁଇଟି ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁ ଲତା ଚୟ ଯହିଁ ହୁଅନ୍ତି ଅଥୟ। ଏଇଠି ବୀଣା ତନ୍ତ୍ରୀ ସହକାରେ ଅର୍ଥ ବୀଣାର ସ୍ୱର ସହିତ ସ୍ୱର ମିଳାଇ ଗୀତ ଗାଇବା, ରାମାୟଣ ଗାଇବା। ତରୁଲତା ଚୟ, ଗଛ ଲତା ମାନେ। ପିଲାମାନେ ଲକ୍ଷ୍ୟ କର, କେତେ ଶାଶ୍ୱତ ପ୍ରାଣା ସୀତା, ଯିଏ କୌଣସି ସ୍ଥାନରେ ମଧ୍ୟ ସ୍ୱାମୀଙ୍କ ପ୍ରତି ତାଙ୍କର ବିରାଗ ନାହିଁ, ବିଦ୍ୱେଷ ଭାବ ନାହିଁ, ବରଂ ତାଙ୍କ ସ୍ୱାମୀଙ୍କ ପ୍ରତି ଆହୁରି ଅଧିକରୁ ଅଧିକ ସ୍ନେହ ଝରି ଯାଉଛି, ମମତା ଝରି ଯାଉଛି। ତେଣୁ ସେ କହିଲେ ଯେ ଏ ଯେଉଁ ପିଲା ଦୁଇଟି କ'ଣ କରୁଛନ୍ତି ନା କେବଳ ଜନନୀର ଜୀବନ କନ୍ଦେଇବା ଜାଣିଛନ୍ତି। କାହିଁକି ସେମାନେ ଜୀବନ କନ୍ଦେଇବେ? ସେମାନେ କ'ଣ ଜାଣିଛନ୍ତି? ସେମାନେ କ'ଣ ଜାଣିଛନ୍ତି ଯେ ରାମାୟଣର ବିଷୟବସ୍ତୁଟା ସେମାନଙ୍କ ପରିବାରର କଥା? ସେ ଯେଉଁ ରାମଙ୍କ ବିଷୟ ପଢ଼ୁଛନ୍ତି, ସିଏ ତାଙ୍କର ପରମପୂଜ୍ୟ ପିତୃଦେବ, ସେ କ'ଣ ସେମାନେ ଜାଣିଛନ୍ତି ନା ଏ ରାମାୟଣର କଥା ଶୁଣିଲେ ସୀତାଙ୍କ ମନ ଭିତରେ କଷ୍ଟ ସୃଷ୍ଟି ହେଉଛି, ଏ ପିଲା ଦୁଇଟି କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। ସେଥିପାଇଁ ସୀତା କହିଲେ ଅତ୍ୟନ୍ତ ଅବୋଧ। ଏ ପିଲା ଗୁଡ଼ିକ ଅବୋଧ ପିଲା ଗୁଡ଼ିକ କିଛି ଜାଣିନାହାନ୍ତି। ବାଲ୍ମୀକିଙ୍କ ପାଖରେ ରାମାୟଣ ଶିକ୍ଷା କରୁଛନ୍ତି, ଗୀତ ଗାଇବା ଶିଖି ଯାଇଛନ୍ତି। ତେଣୁ ଯେତେବେଳେ ମାଆଙ୍କ ପାଖକୁ ଆସୁଛନ୍ତି, ମାଆଙ୍କ ପାଖରେ ମଧ୍ୟ ବୀଣାର ତନ୍ତ୍ରୀ ସହକାରେ, ବୀଣାର ସ୍ୱର ସହିତ ନିଜର ସ୍ୱରକୁ ମିଳେଇକିରି ରାମାୟଣ ଗାନ କରୁଛନ୍ତି। ମୁଁ କହିଥିଲି ପିଲେ, ରମ୍ୟାଙ୍ଗ ରାମାୟଣ କଥା, ତାର ସ୍ୱର, ତାର ଭାବ, ତାର ଯେଉଁ ରହିଛି ରାମାୟଣର ବିଷୟବସ୍ତୁ, ତାର ବିକଳ୍ପ ନାହିଁ। ତେଣୁ ଏ ମା ସୀତାଙ୍କର କାନରେ ଯେତେବେଳେ ସେ ରାମାୟଣ କଥା ପଢ଼ୁଛି, ପିଲାମାନେ ସୁନ୍ଦର ସ୍ୱରରେ ଗୀତ ଗାଉଛନ୍ତି, ସେତେବେଳେ ମାଆର ହୃଦୟ ହାଣି ହେଇଯାଉଛି। କାହିଁକି? ଏଇଠି ତାଙ୍କର ବ୍ୟକ୍ତିଗତ ଜୀବନର କଥା। ପିଲାମାନେ ସିନା ଜାଣିନାହାନ୍ତି, ମା ତ ଜାଣିଛନ୍ତି ଯେ ଏଇଠି ତାଙ୍କ କଥା ତାଙ୍କ ଆଗରେ ବୋଲା ଯାଉଛି। ତେଣୁ ହୃଦୟର ଦୁଃଖ, ହୃଦୟର କଷ୍ଟ ହୃଦୟ ଭିତରେ ରହିଯାଉଛି, କିନ୍ତୁ ପିଲାଙ୍କ ଆଗରେ ସେ ବ୍ୟକ୍ତ କରିପାରୁନାହାନ୍ତି। ଲକ୍ଷ୍ୟ କର ପିଲେ, ସୀତା ଚରିତ୍ରଟି କେତେ କଠୋର, କେତେ କଠିନ ଚରିତ୍ରଟି। ନିଜ ହୃଦୟ ଭିତରେ ଦୁଃଖ କୋହ ଭରି ହେଇଯାଉଛି, କିନ୍ତୁ ପିଲାଙ୍କ ଆଗରେ ସମ୍ମୁଖରେ ତାକୁ ପ୍ରକାଶ କରିପାରୁନାହାନ୍ତି। ତେଣୁ ସୀତା କହିଲେ ଯେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ସୀତା କହୁଛନ୍ତି ଏଇଠି କେମିତି ସମ୍ଭବ ହେବ? ଯେଉଁ ରାମାୟଣର ବିଷୟବସ୍ତୁ, ଯେଉଁ ରାମାୟଣର କାହାଣୀ ଶୁଣିଲେ ଗଛଲତା ମଧ୍ୟ ଅଥୟ ହୋଇ ଉଠେ, ଗଛଲତା ମଧ୍ୟ ତାକୁ ସହ୍ୟ କରିପାରେନି, ଆଉ ଜଣେ ସାଧାରଣ ମାନବ ହୃଦୟ ଧାରଣ କରି ନ କାନ୍ଦିବା ରହିପାରିବ କେମିତି? ଇଏ ତ ସାଧାରଣ ମଣିଷ କଥା, ସିଏ ତ ପୁଣି ସୀତା ନିଜେ ସେ ପରିବାରର ତାଙ୍କ ନିଜ ଜୀବନର କାହାଣୀ, ନିଜ ଜୀବନର ଗାଥା ସେଇଠି ବୋଲା ଯାଉଛି। ତାହେଲେ ପିଲେ ଲକ୍ଷ୍ୟ କର, ସୀତାଙ୍କୁ କେତେ କଷ୍ଟ ହେଉଥିବ। ସେ କହିଲେ କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ହେଲେ ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ପତ୍ରରେ ସୀତା ଲେଖିଲେ ଯେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଯଶ, ଆପଣଙ୍କର ଗୁଣ ସେମାନେ ରାମାୟଣ କବିତାରେ ପଢ଼ିଛନ୍ତି, ମହର୍ଷି ବାଲ୍ମୀକିଙ୍କ ପାଖରୁ ଶୁଣିଛନ୍ତି, ଜାଣିପାରିନାହାନ୍ତି ଯେ ସେମାନେ ଆପଣଙ୍କର ଔରସରୁ ଜନ୍ମ ହୋଇଥିବା ସନ୍ତାନ। ନ ଜାଣିପାରିଥିଲେ ମଧ୍ୟ ରକ୍ତ ସହିତ ରକ୍ତର କି ଭାବ, ରକ୍ତ ସହିତ ରକ୍ତର କି ସମ୍ପର୍କ, ସେ ରାମାୟଣର କଥା ଶୁଣିକିରି, ବାଲ୍ମୀକିଙ୍କ ପାଖରୁ ଆପଣଙ୍କର କାହାଣୀ ଶୁଣିକରି ସେ ପିଲାମାନେ ବିମୋହିତ ହେଇଯାଇଛନ୍ତି। ପିଲାମାନେ, ବିମୋହିତର ଅର୍ଥ ଆସକ୍ତ ହେବା, ଚରିତ ଅର୍ଥ ପ୍ରସଙ୍ଗରେ, ଆପଣଙ୍କ ପ୍ରସଙ୍ଗରେ ଆସକ୍ତ ହେଇଯାଇଛନ୍ତି ସେମାନେ, ବିମୋହିତ ହେଇଯାଇଛନ୍ତି। ତେଣୁ ଏ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଛନ୍ତି ଅଯୋଧ୍ୟାକୁ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଆପଣଙ୍କର ପ୍ରସଙ୍ଗ, ଆପଣଙ୍କ ଚରିତ, ଆପଣଙ୍କର ଜୀବନ କାହାଣୀ, ଆପଣଙ୍କର ତ୍ୟାଗ, ଆପଣଙ୍କର ନିଷ୍ଠା, ଆପଣଙ୍କର ରାଜଧର୍ମ, ଏସବୁ କଥା ରାମାୟଣରୁ ଶୁଣି, ରାମାୟଣ ପଢ଼ି ପିଲା ଦୁଇଟି ଅତ୍ୟନ୍ତ ଆସକ୍ତ ହେଇଯାଇଛନ୍ତି, ବିମୋହିତ ହେଇଯାଇଛନ୍ତି। ତେଣୁ ମହର୍ଷିଙ୍କ ସହିତ ଆପଣଙ୍କ ପାଖକୁ ଯାଉଛନ୍ତି। କ'ଣ ପାଇଁ ନା କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ହେ ପ୍ରଭୁ, ପିତା ପୁତ୍ରର ଯେଉଁ ସମ୍ପର୍କ, ରକ୍ତ ସହିତ ରକ୍ତର ଆକର୍ଷଣ, ସିଏ କେମିତି ତାଙ୍କୁ ଆପଣଙ୍କ ପାଖକୁ ଟାଣି ନେଇଯାଉଛି ଯେ ଆପଣଙ୍କ କଥା ଶୁଣି ସେମାନେ ଏତେ ମାତ୍ରାରେ ପ୍ରଭାବିତ ହେଇଯାଇଛନ୍ତି, ଏତେ ଆସକ୍ତ ହେଇଯାଇଛନ୍ତି, ଏତେ ବିମୋହିତ ହେଇଯାଇଛନ୍ତି ଯେ ତୁମର ପଦପଙ୍କଜ ଦର୍ଶନ କରିବା ପାଇଁ, ତୁମ ପାଦ ଦର୍ଶନ କରିବା ପାଇଁ ସେମାନେ ମହର୍ଷିଙ୍କ ସହିତ ଯାଉଛନ୍ତି, ଆଉ ତାଙ୍କ ମନ ଆପଣଙ୍କ ପାଖକୁ ଟାଣି ନେଇଯାଉଛି, ଆକର୍ଷିତ କରି ନେଇଯାଉଛି। ପରବର୍ତ୍ତୀ ପଦକୁ ଯିବା। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ପିଲାମାନେ ଦେଖ, ଲକ୍ଷ୍ୟ କର, ସୀତାଙ୍କ ହୃଦୟର ବେଦନା ଗଙ୍ଗାଧରଙ୍କ ଲେଖନୀରେ କେତେ ଜୀବନ୍ତ ହେଇ ଉଠିଛି। ସୀତାଙ୍କ ମନ ଭିତରେ ଯେଉଁ ଦୁଃଖ ସୃଷ୍ଟି ହେଇଛି, ଯେଉଁ ବେଦନା ସୃଷ୍ଟି ହୋଇଛି, ତାକୁ ସେ ବ୍ୟକ୍ତ କରିଛନ୍ତି ଏ କବିତାରେ। ଗଙ୍ଗାଧର କେତେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି, ଲକ୍ଷ୍ୟ କରିବା। କହୁଛନ୍ତି ଯେ ଯେଉଁ ପିଲା ଦୁଇଟି ଯିବେ, ଆପଣଙ୍କୁ ସାକ୍ଷାତ କରିବେ, ସେମାନେ କ'ଣ କରିବେ ନା ରାମାୟଣ ଗାନ କରିବେ। ଏ ରାମାୟଣଟି କ'ଣ ନା ରାମଙ୍କର ଗତ ଦୁଃଖର କାହାଣୀ। ଜୀବନରେ ଯେଉଁ ଯେଉଁ ଦୁଃଖ ଘଟଣାବଳୀ ଘଟିଯାଇଛି, ସେ ଦୁଃଖର କାହାଣୀକୁ ସେମାନେ ବର୍ଣ୍ଣନା କରିବେ। ତେଣୁ ସୀତା ରାମଙ୍କୁ ସୂଚେଇ ଦେଲେ ଯେ ଯେଉଁ ଶିଶୁପୁତ୍ର ଦ୍ୱୟ ଆପଣଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ଯାଉଛନ୍ତି, ଆପଣଙ୍କ ପ୍ରସଙ୍ଗରେ ବିମୋହିତ ହୋଇକରି ଯାଉଛନ୍ତି, ସେମାନେ କ'ଣ କରିବେ ନା ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ। ଆପଣଙ୍କ ଜୀବନର ଘଟିଯାଇଥିବା ଦୁଃଖର କାହାଣୀ ଗୁଡ଼ାକ ସେଇ ରାମାୟଣ କବିତା ଆକାରରେ ସେମାନେ ଶୁଣାଇବେ। ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଏ ଦୁଃଖିନୀ କିଏ ନା ତପସ୍ୱିନୀ ସୀତା। ସୀତା ନିଜେ କହୁଛନ୍ତି, ଯେଉଁ ପ୍ରସଙ୍ଗଟି ଆପଣଙ୍କୁ ସେ ଶୁଣେଇବେ, ସେ ପ୍ରସଙ୍ଗ ଶୁଣିଲେ ଏ ଦୁଃଖିନୀର ହୃଦୟ ହାଣି ହେଇଯାଏ। ହୃଦୟ ହାଣି ଅର୍ଥ ହୃଦୟ ବିଦୀର୍ଣ୍ଣ ହେଇଯାଏ, ବିଦୀର୍ଣ୍ଣ ହେଇଯାଉଛି ହୃଦୟ। କାହିଁକି ନା ସେଠି ତାଙ୍କ ନିଜ ଜୀବନର ଦୁଃଖର କାହାଣୀ, ଯେଉଁଠିକି ସେ କାହା ଆଗରେ ବ୍ୟକ୍ତ କରିପାରୁନାହାନ୍ତି, ଏ ପିଲା ଦୁଇଟି ଆଗରେ ତାକୁ ସେ ପ୍ରକାଶ କରିପାରୁନାହାନ୍ତି। ହୃଦୟର ବେଦନାକୁ ହୃଦୟ ଭିତରେ ଚାପି ରଖିବା, ଆଖିର ଲୁହକୁ ଆଖିରେ ଚାପି ରଖି ଶିଶୁପୁତ୍ର ଦ୍ୱୟଙ୍କୁ ସେ ବଡ଼ କରୁଛନ୍ତି। ତେଣୁ ସେ କହିଲେ, ଯେଉଁ ଦୁଃଖର କାହାଣୀ ସେମାନେ ଆପଣଙ୍କ ଆଗରେ ବର୍ଣ୍ଣନା କରିବେ, ସେ ଦୁଃଖର କାହାଣୀ ଶୁଣିଲେ ଏ ଦୁଃଖିନୀର ହୃଦୟ ହାଣି ହେଇଯାଉଛି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ଶୁଣିଲେ ମନ ଭିତରେ ଦୁଃଖ ହେଉଛି, ଯଦି ନ ଶୁଣିବ ମନ ସେଇଠିକି ଟାଣି ନେଇ ପଳେଇ ଯାଉଛି। କାହିଁକି ନା ସେ ରାମାୟଣର ବିଷୟବସ୍ତୁ ସେମିତି, ସେ ନିଜ ଜୀବନର କଥା। ଯେଉଁଠି ରାମଙ୍କର ପ୍ରସଙ୍ଗ ବର୍ଣ୍ଣନା କରାଯାଉଛି, ସେଠି ସୀତାଙ୍କର ମନ ବା କେଉଁଠି ଥୟ ହେଇ ରହିପାରିବ? ସେ କଥା ଶୁଣିବା ପାଇଁ ସୀତାଙ୍କର ମନ ବ୍ୟାକୁଳିତ ହୋଇ ଉଠୁଛି। ତେଣୁ କହିଲେ, ଶୁଣିଲେ ମନ ଭିତରେ ଦୁଃଖ ହେଉଛି, କଷ୍ଟ ହେଉଛି, ନ ଶୁଣିଲେ ମନ ସେଇଠିକି ଧାଇଁ ଯାଉଛି। ଆଉ ନହୁଅଇ କରି ତାର ଔତ୍ସୁକ୍ୟ ଦମନ। ଔତ୍ସୁକ୍ୟ ଅର୍ଥ ଉତ୍ସୁକତା, ଦମନର ଅର୍ଥ ତ୍ୟାଗ। ଶୁଣିଲେ ମନରେ କଷ୍ଟ ହେଉଛି, କିନ୍ତୁ ନ ଶୁଣିଲେ ମନ ସେଇଠିକି ଧାଇଁ ଯାଉଛି। ଶୁଣିବା ପାଇଁ ଇଚ୍ଛା ହେଉଛି, ଶୁଣିବା ପାଇଁ ଯେଉଁ ଇଚ୍ଛା ରହିଛି, ଯେଉଁ ଉତ୍ସୁକତା ରହିଛି, ତାକୁ ତ୍ୟାଗ କରି ହେଉନାହିଁ, ସେଇଥିପାଇଁ ମନ ଦୌଡ଼ି ଯାଉଛି। କହିଲେ, ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ପୁଣି ସୀତା କହିଲେ, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ପିଲାମାନେ ଲକ୍ଷ୍ୟ କର, ବିରହିଣୀ ସୀତାଙ୍କ ମନ ଭିତରେ କିଭଳି ଗୋଟେ ଛୋଟିଆ ଅଭିମାନ ପଳେଇ ଆସିଛି। ସେ ଅଭିମାନଟି କେତେ ଶାଶ୍ୱତ, କେତେ ପ୍ରେମମୟ। ସେ ପ୍ରେମମୟ ଅଭିମାନ ସୀତାଙ୍କ ମନ ଭିତରେ ଜାଗ୍ରତ ହେଇଯାଇଛି। ତେଣୁ ରାମଙ୍କର ବିଚ୍ଛେଦରେ, ପତି ବିଚ୍ଛେଦରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି ମନ ଭିତରେ, ସେ ବିଚ୍ଛେଦ ଯନ୍ତ୍ରଣା ଭିତରୁ ସୃଷ୍ଟି ହେଇଛି ଗୋଟେ ଅଭିମାନର କଥା। ଅଭିମାନର କଥା ଟିକେ ସୀତା ବ୍ୟକ୍ତ କଲେ ଯେ ଧୀରବର, କାହାକୁ ସମ୍ବୋଧନ କଲେ ଏଇଠି? ରାମଙ୍କୁ ସମ୍ବୋଧନ କଲେ। ଧୀ ଅର୍ଥ ଜ୍ଞାନୀ, ଧୀରବର ଜ୍ଞାନୀ ଶ୍ରେଷ୍ଠ। ଏଇଠି ମଧ୍ୟ ରାମଙ୍କର ଧୈର୍ଯ୍ୟ କଥା ମଧ୍ୟ କୁହାଯାଇପାରୁଛି। ଆପଣ ଧୈର୍ଯ୍ୟବାନ ବ୍ୟକ୍ତି। ତେଣୁ ହେ ଧୀରବର, ହେ ଜ୍ଞାନୀ ଶ୍ରେଷ୍ଠ, ହେ ଆପଣ ତ ଧୈର୍ଯ୍ୟବାନ ବ୍ୟକ୍ତି। ସେ କଥାକୁ ଘେନି ତୁମ୍ଭ ଶ୍ରୁତି। କୋଉ କଥାଟି? ଯୋଉ କଥାଟି ସେ ଶିଶୁପୁତ୍ର ଦ୍ୱୟ ଗାନ କରିବେ, ଯୋଉଠି ତୁମ ଗତ ଦିନର ଦୁଃଖର କାହାଣୀ, ସେ ଗତ ଦିନର ଦୁଃଖର କାହାଣୀ ଯେତେବେଳେ ତୁମ କାନରେ ପଡ଼ିବ, ଘେନି ତୁମ୍ଭ ଶ୍ରୁତି। ଏ ଶ୍ରୁତିଟି ଅର୍ଥ କାନ ବା ଶ୍ରବଣ କରିବା। ଯେତେବେଳେ ସେ ଗତ ଦିନର ଦୁଃଖର କାହାଣୀ ତମ କାନରେ ପଡ଼ିବ, ତମେ ଶ୍ରବଣ କରିବ, ସେତେବେଳେ ପ୍ରଭୁ ନିଶ୍ଚୟ ଅଭାଗିନୀ ସୀତାର କଥା ଆପଣଙ୍କ ମନକୁ ଆସିଯିବ। କହିଲେ, ଯଦ୍ୟପି ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ଦୀନା ଅର୍ଥ ଦରିଦ୍ରାଣୀ। ପ୍ରଭୁ ସେ ଶିଶୁପୁତ୍ର ଦ୍ୱୟଙ୍କ ମୁଖରୁ ଏ ଗତ ଦିନର ଦୁଃଖର କାହାଣୀ ଯେତେବେଳେ ଆପଣ ଶ୍ରବଣ କରିବେ, ଶୁଣିବେ, ସେତେବେଳେ ଯଦି ଏ ଦୀନା ଦରିଦ୍ରାଣୀ ବୈଦେହୀ ଅର୍ଥ ସୀତାଙ୍କର ସ୍ମୃତି, ପୂର୍ବ କଥା, ଜୀବନରେ ଯାହା ସବୁ ଘଟଣା ଘଟିଯାଇଛି, ସେଇ କଥା ଯଦି ଆପଣଙ୍କ ମନକୁ ପଳେଇ ଆସିଯିବ, ଆପଣଙ୍କ ହୃଦୟକୁ ହୁଏତ ଟିକେ କଷ୍ଟ ଦେଇ ଦେଇପାରେ। କାହିଁକି ନା ଏସବୁ ଆମ ବୈବାହିକ ଜୀବନର କଥା, ଆମ ପରିବାରର କଥା। ଯଦି ସେ ମନ ଭିତରେ ଟିକେ କଷ୍ଟ ଆସିଯିବ, ତେବେ କ'ଣ କରିବେ ନା ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ଏ ସୀତାଙ୍କ ସହିତ ଆପଣଙ୍କର ବୈବାହିକ ଜୀବନ ପ୍ରଣୟ ଟିକେ ସ୍ୱପ୍ନ ବୋଲି ଭାବିଦେବେ। କେତେ ସୁନ୍ଦର ରାଧା ଗଙ୍ଗାଧରଙ୍କର କାବ୍ୟରେ, ଗଙ୍ଗାଧରଙ୍କର ଲେଖନୀରେ ସୀତାଙ୍କର ଅଭିମାନଟି ଜୀବନ୍ତ ହେଇଯାଇଛି। ପିଲେ ଲକ୍ଷ୍ୟ କର, ସୀତା ଅଭିମାନ କରୁଛନ୍ତି ଯେ ଯଦି ରାମାୟଣ କଥା ଶ୍ରବଣ କଲା ପରେ, ଶୁଣିଲା ପରେ ଏ ଅଭାଗିନୀ ବୈଦେହୀ ସୀତାର କଥା ଆପଣଙ୍କ ସ୍ମୃତିକୁ ଆସିଯାଏ, ଆପଣଙ୍କ ମନରେ ଯଦି ଜାଗ୍ରତ ହେଇଯାଏ, ତାହେଲେ ସେ ଦୁଃଖଟିକୁ, ସେ ସୀତା ସହିତ ଆପଣଙ୍କର ପ୍ରଣୟଟିକୁ ଗୋଟେ ସ୍ୱପ୍ନ ବୋଲି ଭାବିଦେବେ। ରାତି ପାହିଲେ ଯେମିତି ସ୍ୱପ୍ନ କୁଆଡ଼େ ଉଭେଇ ଯାଏ, ଭୁଲି ଯାଆନ୍ତି ଲୋକ, ଏ ସୀତାଙ୍କ ସହିତ ତୁମର ସମ୍ପର୍କ, ସୀତାଙ୍କ ସହିତ ତୁମର ପ୍ରଣୟଟିକି ସ୍ୱପ୍ନ ବୋଲି ଭାବି ପ୍ରଭୁ ଭୁଲିଯିବେ। କେମିତି ନା ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ସୀତା ଟିକେ ଅଭିମାନ କରିଛନ୍ତି ଯେ ମୁଁ ସିନା ପାଖରେ ନାହିଁ, ହେଲେ ଆପଣଙ୍କ ବାମାଙ୍କରେ ଯେଉଁ ଉପବେଶନ କରିଥିବେ ଆପଣଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀ, ସେ ନବପ୍ରଣୟିନୀର ମୁଖ, ଲପନ ଅର୍ଥ ମୁଖ, ତାଙ୍କ ମୁଖକୁ ଚାହିଁ ଆପଣ ଏ ବୈଦେହୀର କଥାକୁ ସବୁ ଭୁଲିଯିବେ ଆଉ ତାକୁ ସ୍ୱପ୍ନ ବୋଲି ଭାବି ନେଇଯିବେ। କେତେ ହୃଦୟ ବିଦାରକ କଥା ଏଠି ଗଙ୍ଗାଧର ଲେଖିଛନ୍ତି ଆଉ ସୀତାଙ୍କ ଚରିତ୍ରଟିକୁ କେତେ ମହନୀୟ କରିଦେଇଛନ୍ତି। ପିଲାମାନେ, ଏଠୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା, ତାକୁ ବୁଝିପାରିବା। ସୀତା ଶେଷଟି ଆସିଲା ଯେ ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ, ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। କବିତାର ଏ ପଦ୍ୟର ଶେଷ ପଙ୍କ୍ତି, ଶେଷ କଥାଟି ଆମେ ଦେଖିବା ଯେ ବିରହିଣୀ ଅଭିମାନିନୀ ତପସ୍ୱିନୀ ସୀତା ରାମଙ୍କ ଉପରେ ସନ୍ତୁଷ୍ଟ, ରାମଙ୍କର ପ୍ରତି ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଭିତରେ ସ୍ନେହ ଥିଲା, ସେ ସନ୍ଦେହ ଭିତରେ ପ୍ରେମ ଥିଲା, ସେ ସନ୍ଦେହ ଭିତରେ ମମତା ଥିଲା, ଯାହାକୁ ସେ ଏ ପତ୍ର ମାଧ୍ୟମରେ ବ୍ୟକ୍ତ କରି ଚାଲିଥିଲେ। ସେ ପତ୍ର ଲେଖିବା ସମୟରେ ସୀତାଙ୍କର ଆଖିରୁ ଝରି ପଡ଼ୁଛି ଅଶ୍ରୁ। ସେ ବିଗଳିତ ଅଶ୍ରୁରେ ପତ୍ର ଧୌତ ହେଇଯାଉଥିଲା। ଧୌତ ଅର୍ଥ ଧୋଇ ହେଇଯିବା, ଏଠି ଭିଜିଯିବା। ଲେଖୁଛନ୍ତି, ଲେଖିବା ସମୟରେ ଆଖିର ଲୁହ ଟପ ଟପ ହେଇ ତଳେ ପଡ଼ିଯାଉଛି, ଯହିଁରେ ସେ ପତ୍ର ଭିଜି ଯାଉଛି। ତେଣୁ ଗଙ୍ଗାଧର ଲେଖିଲେ ଯେ ଲେଖୁଥାନ୍ତି ପତ୍ର ସତୀ। ସତୀ କିଏ ନା ସତୀ ହେଉଛନ୍ତି ସୀତା। ସେ ସୀତା ଯେଉଁ ପତ୍ର ଲେଖୁଥିଲେ ହୃଦୟ ବିକଳେ କେମିତି, ସେଥିପାଇଁ ମୁଁ ପୂର୍ବରୁ କହିଥିଲି ସୀତା ଚରିତ୍ରଟି କେତେ କଷ୍ଟ, ତାଙ୍କ ଚରିତ୍ରଟିରେ କେତେ ମହନୀୟତା ରହିଛି, କେତେ ଯନ୍ତ୍ରଣା ରହିଛି, ମନ ଭିତରେ ଦୁଃଖ କଷ୍ଟ ବେଦନା ଭରି ରହିଛି, ଯେଉଁଠି ସେ ଅନ୍ୟ କାହା ଆଗରେ ବ୍ୟକ୍ତ କରିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି। ପିଲା ଦୁଇଟି କାଳେ ଜାଣିଯିବେ ଯେ ତାଙ୍କ ପିତାଙ୍କ ଦ୍ୱାରା ଏଇସବୁ ଘଟଣା ଘଟିଯାଇଛି, ତେଣୁ ପିତାଙ୍କ ପ୍ରତି ହୁଏତ ତାଙ୍କର କିଭଳି ଗୋଟେ ଭାବନା ଜାଗ୍ରତ ହେଇଯାଇପାରେ। ଏବେ ଯେଉଁ ସେମାନଙ୍କ ମନ ଭିତରେ ଗୋଟେ ସୁନ୍ଦର ଶାଶ୍ୱତ ଭାବନା ଅଛି, ପିତୃସ୍ନେହ, ସେ ରାମଚନ୍ଦ୍ର କେମିତି ଜଣେ ହେଇଥିବେ, କେତେ ମହନୀୟ ବ୍ୟକ୍ତି ବୋଲି ସେ ଭାବୁଛନ୍ତି, କାଳେ ତାଙ୍କ ପ୍ରତି କିଛି ବିକଳ୍ପ ଚିନ୍ତାଧାରା ଆସିଯିବ କି, ଏଇ ଭାବନା ନେଇ ସୀତା କେବେ ବି ପିଲାଙ୍କ ଆଗରେ ସେ ଦୁଃଖର କାହାଣୀ କହିନାହାନ୍ତି। ସବୁଦିନେ ସେ କଥା ଶୁଣୁଛନ୍ତି, କିନ୍ତୁ କେବେ ବି କହିନାହାନ୍ତି ଯେ ଏଇଟି ପିଲା ଆମ ପରିବାରର କଥା, ତମ ବାପା ମାଆର ଜୀବନର କାହାଣୀ, ଜୀବନର କଥା ବୋଲି କେବେ କହିନାହାନ୍ତି। ତେଣୁ ସେ ହୃଦୟ ବିକଳରେ, ହୃଦୟର ଯନ୍ତ୍ରଣା ଭିତରେ ପତ୍ର ଲେଖୁଛନ୍ତି, ଆଉ ସେ ଆଖିରୁ ଝରି ଯାଉଥିବା ଲୋତକରେ ପତ୍ର ଭିଜି ଯାଉଛି। ନୟନର ଜଳେ, ନୟନ ଜଳ ଅର୍ଥ ଲୋତକ, ଲୁହ, ଲୁହରେ ଭିଜି ଯାଉଛି। ଏହି ସମୟରେ ବସି ଭାବୁଛନ୍ତି ଆଉ କ'ଣ ଲେଖିବି। ଦୁଇଟି ତ ମୁଖ୍ୟ ପ୍ରସଙ୍ଗ କହିସାରିଲେ। ପ୍ରଥମ ପ୍ରସଙ୍ଗ, ପ୍ରଥମ କଥା ଯେ ସେ ନବବିବାହିତା ପତ୍ନୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଆପଣଙ୍କ ସ୍ୱାମୀ ରୂପେ ପାଇପାରିଲେ ପ୍ରଭୁ, ସେ କଥାଟି ମୋତେ ଜଣାଇଦେବେ। ଦ୍ୱିତୀୟ କଥାଟି କହିଲେ ଯେ ଅଭାଗିନୀର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ଏମାନେ ଜନ୍ମକାଳରୁ ପିତୃ ଅନୁରାଗ, ପିତୃ ସ୍ନେହ କ'ଣ ଜାଣିନାହାନ୍ତି, ପିତୃକୂଳ ଆରୋହଣ କରିବାର ଏମାନଙ୍କ ଭାଗ୍ୟରେ ନାହିଁ। ତେଣୁ ଯଦି ପରିଚୟ ହୁଏ, ଜାଣିପାରନ୍ତି, ଆପଣ ତାଙ୍କୁ ସାଦରେ ଗ୍ରହଣ କରି ନେଇଯିବେ। ଏଇଟି ସୀତାଙ୍କର ମନର ଭାବନା। ଏ ଦୁଇଟି କଥାକୁ ତ ସେ ଏଇ ପତ୍ରରେ ଲେଖିଛନ୍ତି। ପୁଣି ଆଉ କ'ଣ ଲେଖିବି ବୋଲି ମା ଜନକ ନନ୍ଦିନୀ ଜାନକୀ ସୀତା ବସି ଭାବୁଛନ୍ତି, ଚିନ୍ତାମଗ୍ନ ଅବସ୍ଥା, ଭାବୁଛନ୍ତି କ'ଣ ଲେଖିବି। ଏହି ସମୟରେ ଆସିଗଲେ କୁଶଲବ ମୁଦେ ହସି ହସି। ମୁଦେ ଅର୍ଥ କଲେ ଆନନ୍ଦରେ। ହେଲେ ଲବ କୁଶ କ'ଣ ଜାଣିଛନ୍ତି ମା କାହିଁକି ପତ୍ର ଲେଖୁଛନ୍ତି, କ'ଣ ପତ୍ର ଲେଖୁଛନ୍ତି, ସିଏ ଆଖିର ଲୁହ କାହିଁକି ଝରି ଯାଉଛି, ଏ କଥା ତ ପିଲାମାନେ ଜାଣିନାହାନ୍ତି। ଖୁସିରେ ଆସିଛନ୍ତି ମାଙ୍କୁ ଜଣେଇଦେବେ କ'ଣ ନା ମହର୍ଷିଙ୍କ ସହିତ ସେମାନେ ଅଯୋଧ୍ୟାକୁ ଯିବେ। ଯେଉଁ ରାମଙ୍କ ବିଷୟ ସେମାନେ ରାମାୟଣରେ ପଢୁଛନ୍ତି, ସେ ରାମଙ୍କୁ ଦର୍ଶନ କରିବା ପାଇଁ ସେମାନେ ଯିବେ।
ଏଇ କଥାଟି ମାଙ୍କୁ ଆସି ଜଣେଇଦେବେ ଭାବି ଆନନ୍ଦରେ ଖୁସି ମନରେ ଆସି ଲବକୁଶ ପହଞ୍ଚିଗଲେ। ସୀତାଙ୍କର ପତ୍ର ଲେଖା ସେଇଠି ରହିଗଲା। ତେଣୁ ଶେଷ ଡାହାଟି ଦେଖିଲେ ଯେ ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶ ଲବ ମୁଦେ ହସି ହସି। ହସି ହସି ଲବକୁଶ ପଳେଇ ଆସିଛନ୍ତି। ସୀତାଙ୍କର ଲେଖା ଏଠି ରହିଯାଇଛି। ପିଲାମାନେ, ଆମେ ଏ କବିତାରେ କିଛି କଥା ଆମେ ଶିଖିପାରିଲେ। ଦେଖ, ମୂଳ କଥା ଆସିଲା ଯେ ସୀତା ରାମଙ୍କ ଦ୍ୱାରା ନିର୍ବାସନ ଦଣ୍ଡ ଭୋଗ କରୁଥିଲେ ମଧ୍ୟ ସୀତାଙ୍କ ମନ ଭିତରେ ରାମଙ୍କ ପ୍ରତି କୌଣସି ମୁହୂର୍ତ୍ତରେ ବିରାଗ ଭାବ ଜାଗ୍ରତ ହେଇନାହିଁ। ତେଣୁ ମୁଁ ପ୍ରଥମରେ କହିଥିଲି ଯେ ତପସ୍ୱିନୀ କାବ୍ୟ ହେଉଛି ପତିହିତ ସାଧିନୀ ତପସ୍ୟାର ଏକ ମୂକ ସାକ୍ଷୀ। ଏଇଠି ସୀତା କିଭଳି ଭାବରେ ତପସ୍ୟା କରିଛନ୍ତି, ସେଇ କଥା ଆମେ ଲକ୍ଷ୍ୟ କରିପାରିଲେ, ଜାଣିପାରିଲେ। ଆଉ ରାମ ମଧ୍ୟ ନିଜର ରାଜଧର୍ମ ରକ୍ଷା କରିବା ପାଇଁ, ନିଜର କ୍ଷାତ୍ର ଧର୍ମକୁ ରକ୍ଷା କରିବା ପାଇଁ, ନିଜର କର୍ତ୍ତବ୍ୟକୁ ପ୍ରଜାନୁରଞ୍ଜନ କରିବା ପାଇଁ କିଭଳି ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି। ପିଲାମାନେ, ରାମାୟଣର ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି କାହାଣୀରେ, ପ୍ରତିଟି ପର୍ଯ୍ୟାୟରେ ଆମେ ତାକୁ ଆଲୋଚନା କରି କରି ଆସିବା, ତାହେଲେ ଗୋଟିଏ ଜିନିଷ ପାଇବା, କେବଳ ତ୍ୟାଗ। ସବୁ ଜାଗାରେ ସମସ୍ତେ କେମିତି ତ୍ୟାଗ କରି ଚାଲିଛନ୍ତି। ରାମ କ'ଣ ତ୍ୟାଗ କରିଛନ୍ତି, ସୀତା କେମିତି ତ୍ୟାଗ କରିଛନ୍ତି, ଦଶରଥ କ'ଣ ତ୍ୟାଗ କରିଦେଲେ, ଏ ସବୁ ପ୍ରସଙ୍ଗ ଆମେ କେବଳ ତ୍ୟାଗର କଥାଟି ଆମେ ରାମାୟଣରୁ ଶିକ୍ଷା କରିପାରିବା। ଆଜିର ପ୍ରଶ୍ନ ଦେଖିବା। ଆଜି ପାଇଁ ଆମର ପ୍ରଶ୍ନ ଅଛି, ମୁଁ ଆପଣମାନଙ୍କୁ ପଚାରିବି ଯେ ସୀତାଙ୍କର ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ନା ବୀଣା ସହକାରେ ରାମାୟଣ ଗାନ କରି। ଆମେ ପଢ଼ିଥିଲେ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କର ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। ଆଜିର ପାଇଁ ତ ଆମର ଏଇ ପଦ୍ୟଟି ସରିଯାଇଛି, ଆର ବିଷୟବସ୍ତୁ ଆଲୋଚନା ହେଇଗଲା। ଆଉ ଯାହା ପ୍ରଶ୍ନ ରହିଲା, ମୁଁ ସେଇଠି ଆପଣଙ୍କ ଗ୍ରୁପରେ ପଠାଇଦେବି। ସେଇଠି ଖାତାରେ ନିଶ୍ଚିତ ପିଲେ ଲେଖିବେ, କାହିଁକିନା ଖାତାରେ ନ ଲେଖିଥିଲେ ପରୀକ୍ଷାରେ ଉତ୍ତର ଲେଖିବାଟି ସହଜ ହେବ ନାହିଁ। ତେଣୁ ମୋର ସମସ୍ତଙ୍କୁ ଗୋଟେ ଉପଦେଶ, ଯାହା ମୁଁ PDF କରିକିରି ପ୍ରଶ୍ନ ଉତ୍ତର ପଠାଉଛି, ସେଇଠି ଆପଣମାନେ ନିଶ୍ଚୟ ଖାତାରେ ଲେଖିବେ ଆଉ ତାକୁ ପଢ଼ିବେ। ଧନ୍ୟବାଦ।